ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ମହିଳା ଶିଶୁ କଲ୍ୟାଣ ବିକାଶ ଯୋଜନାରେ ଯେଉଁ ଖାଦ୍ୟ ଯୋଗାଇ ଦିଆହେଉଛି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ, ନିମ୍ନମାନର ଖାଦ୍ୟ ପରିବେଷଣ ସହିତ ବହୁ ପରିମାଣର ଓଜନ କମ୍ କରାହେଇକି ଖାଦ୍ୟ ଦିଆହେଉଛି। ତାରି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ସାମ୍ବାଦିକ ସମ୍ମିଳନୀ କରିଛି। ଓଜନ ରହିଛି, ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ 5 କେଜିର ଛତୁଆ ଦେବା ବେଳେ, 5 କେଜିର ଛତୁଆ ପୁଣି କିପରି, ତା ଦେହରେ ବାଦାମ, ସୁଲା, ବୁଟ, ଚିନି, କାଜୁ ଗୁଣ୍ଡ ଇତ୍ୟାଦି ଆପଣ ଲେଖା ହେଇଛି ସେ ପ୍ୟାକେଟରେ ଦେଖିବେ, ମିଶ୍ରିତ କରିକି ଦେବା କଥା। ଏମାନେ ଅତି ନିମ୍ନମାନର ଗହମକୁ ଆଣି ଅନ୍ୟ କୌଣସି ଜିନିଷ ନ ମିଶାଇ ତାକୁ ପେଷେଇକି ଦେଉଛନ୍ତି। ତତ୍ସହିତ ସେଇଟା 5 କେଜି ଜାଗାରେ ନହେଲେ ତାଙ୍କର ସଫା କରିବେ 100, 200, 300 କଟିଯିବ। 4.5 କେଜି ହେବା ଜାଗାରେ ସେଇଟା ଆପଣ 3.5 କେଜି, ମାନେ ଗୋଟିଏ ପ୍ୟାକେଟରୁ କେଜିଏ, ଯାହାର ଦାମ 100 ଟଙ୍କା। ଏହିପରି ଗର୍ଭବତୀ ଓ ପ୍ରସୂତି ମହିଳା, ଚାନ୍ଦବାଲି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେ ଟୋଟାଲ ଗର୍ଭବତୀ ପ୍ରସୂତି ମହିଳାଙ୍କର ସଂଖ୍ୟା ହେଉଛି 4035। ତେଣୁ 4000 କେଜିର ଦାମ ଆପଣ କେତେ ଟଙ୍କା ହିସାବ କରନ୍ତୁ, 4 ଲକ୍ଷ ଟଙ୍କା। ଠିକ୍ ସେହିପରି ଆପଣଙ୍କର 6 ମାସରୁ 3 ବର୍ଷ ଯେଉଁ ଶିଶୁ, ତାଙ୍କ ପାଇଁ ସରକାରଙ୍କର ନିୟମ 2.5 କେଜିର ଛତୁଆ, 1.5 କେଜିର ସୁଜି ଓ ବେସନ ମିଶ୍ରିତ ସେ ଗୋଟେ ଦେବେ, ଚିନି ମିଶା ହେଇକି ଦିଆଯିବ। ସେ 2.5 କେଜି ଜାଗାରେ ସେମାନେ ଦେଉଛନ୍ତି 2 କେଜି, କେଜିଏ 900, କେଜିଏ 800, ସେଠି ଆଭରେଜ୍ 500 ଗ୍ରାମ। ପ୍ଲସ୍ ଏଠି ଯେଉଁ 1.5 କେଜି ସୁଜି ଦେବା ଜାଗାରେ ସେଠି ଦିଆହେଉଛି କେଜିଏ, କେଜିଏ 10 ଗ୍ରାମ, କେଜି ସେଠି ମଧ୍ୟ 500 ଧରନ୍ତୁ, ତାକୁ ଆମେ 400। ଏହିପରି ହିସାବ ନେଲେ ସାରା ବ୍ଲକର ଯେଉଁ ଅଛି ଅଙ୍ଗନବାଡ଼ି କେନ୍ଦ୍ର 428, ତାର 3 ବର୍ଷରୁ 6 ନା 6 ମାସରୁ 3 ବର୍ଷ ପିଲାଙ୍କର ସଂଖ୍ୟା ହେଉଛି ଟୋଟାଲ ଆପଣଙ୍କର 10,287। ଦୁଇଟା ଜୋନ୍ରେ, ଚାନ୍ଦବାଲି 1 ନମ୍ବର ଜୋନ୍, 2 ନମ୍ବର, 10,287। ସେ ଅନୁସାରେ ହିସାବ କଲେ 4000 କେଜି ଛତୁଆ, 2500 କେଜି ସୁଜି ଏମାନେ ଇଏ କରୁଛନ୍ତି, ଯାହାର ଦାମ ସର୍ବୋଚ୍ଚ ମିଶିଲେ ମାସିକ 13 ଲକ୍ଷ ଟଙ୍କା ପାଖାପାଖି, ବାର୍ଷିକ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏମାନେ ଏ ବାଟରେ ଲୁଟି ନେଉଛନ୍ତି।
ଆଉ ଯେଉଁ ସାମ୍ବାଦିକ ସମ୍ମିଳନୀ ଚାନ୍ଦବାଲିକୁ ଡକା ହେଇଛି ଭାରତୀୟ ଜନତା ପାର୍ଟି ତରଫରୁ, ଯେ ଆଜି ଯେଉଁ ଶିଶୁ ବିକାଶ ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ କୋଟି କୋଟି ଟଙ୍କାରେ ଯେଉଁ ଖାଦ୍ୟ ଯୋଗାଇ ଦିଆଯାଉଛି ଚାନ୍ଦବାଲି ବ୍ଲକରେ ଥିବା 428ଟି ଅଙ୍ଗନବାଡ଼ି କେନ୍ଦ୍ରକୁ, ସେ ଯେଉଁ ଖାଦ୍ୟ ଯୋଗାଇ ଦିଆଯାଉଛି, ସେ ଖାଦ୍ୟ ଗୁଡ଼ିକ ନିମ୍ନମାନରେ ଅଛି ଏବଂ ଖାଦ୍ୟର ଯେତିକି ଓଜନ ଅଛି, ଓଜନରୁ 1 କେଜି କମ୍, 1.5 କେଜି କମ୍ର ଖାଦ୍ୟ ପ୍ରତ୍ୟେକ କେନ୍ଦ୍ରକୁ ଦିଆଯାଉଛି। ଏବଂ ଯେଉଁ ଖାଦ୍ୟ ମଧ୍ୟ ଦିଆଯାଉଛି, ନିମ୍ନମାନର ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି, ଛତୁଆ ଦିଆଯାଉଛି, ଅଣ୍ଡା ଦିଆଯାଉଛି, ବାଦାମ ଦିଆଯାଉଛି, ବେସନ ଦିଆଯାଉଛି ଏବଂ ଏଇ ଯେଉଁ ଖାଦ୍ୟ ଗୁଡ଼ିକ ଶୁଖିଲା ଖାଦ୍ୟ ଦିଆଯାଉଛି, ତା ସମ୍ପୂର୍ଣ୍ଣ ନିମ୍ନମାନର। ଏଠି ଯେଉଁ ଏଜେଣ୍ଟମାନେ ଏ ଖାଦ୍ୟକୁ ବଣ୍ଟନ କରୁଛନ୍ତି, ସେମାନେ ଏକବାରେ ନିମ୍ନମାନର ଖାଦ୍ୟ ଦେଉଛନ୍ତି, ଯାହାଦ୍ୱାରା କି ସେମାନେ ରୋଗରେ ମଧ୍ୟ, ଶିଶୁ, ଗର୍ଭବତୀ ଏମାନେ ରୋଗରେ ମଧ୍ୟ ପଡ଼ିବା ବହୁ ସମ୍ଭାବନା ରହିଛି, ପଡ଼ୁଛନ୍ତି ମଧ୍ୟ। ଯଦି ପ୍ରଶାସନ ତୁରନ୍ତ ସେ ଏଜେଣ୍ଟମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ଏବଂ ତାଙ୍କୁ ଯଦି ତୁରନ୍ତ ସସ୍ପେଣ୍ଡ ନ କରାଯାଏ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ କରାଯିବ ଏବଂ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।